ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ଦେବ। ଆଉ ହଁ, ଆମ ମୁଭି ଝିଅଟା ବଦଳିଗଲାର ରାମ। ଆକ୍ଚୁଆଲି କ୍ୟାରେକ୍ଟର ବହୁତ ସୁନ୍ଦର କ୍ୟାରେକ୍ଟରଟି। ମୁଁ ଆକ୍ଚୁଆଲି ସିରିଏଲ୍ ପରେ ତ ବହୁତ ସୁନ୍ଦର କ୍ୟାରେକ୍ଟରଟେ ଏଇଟା। ଗୋଟେ ପାଠ ପଢ଼ୁଆ ଛୁଆଟେ, ତା ଭିତରେ ଗୋଟେ ଭଲ ପାଇବା ହେବ ଆଣ୍ଡ ସେ ଭଲ ପାଇବା ଭିତରେ ଫ୍ୟାମିଲିକୁ ଇନଭଲ୍ଭ କଲା ପରେ ବହୁତ ସାରା ଅବଷ୍ଟାକଲ୍ସ ଆସିବ। ସେ ଭିତରେ ବି ବହୁତ ଟେନସନ୍ ଅଛି, ଫ୍ରଷ୍ଟ୍ରେସନ୍ ଅଛି। ତ ତା ଭିତରୁ ବାହାରିକି ଗୋଟେ ସୁନ୍ଦର ଜର୍ଣ୍ଣିଟେ ଅଛି। ଆପଣମାନେ ନିହାତି ମୁଭି ଦେଖିଲେ ଜାଣିପାରିବେ। ତ ବହୁତ ଭଲ ଥିଲା ମୋ ପାଇଁ କ୍ୟାରେକ୍ଟର ଆଣ୍ଡ ସେଇଟାକୁ ମୁଁ ମୋ ଆଡ଼ୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ତାକୁ ଭଲସେ ନିଭାଇବା ପାଇଁ। ଫାଇନାନ୍ସିଆଲ ଜିନିଷଟା ନିହାତି ଦରକାର। ଗୋଟେ ଭଲ ପାଇବା ଭିତରେ ଯଦି ପଇସା ପତ୍ର ଜିନିଷ ଆସିଯାଏ ତ ଫାଇନାନ୍ସିଆଲ କ୍ରାଇସିସ୍ ବହୁତ ଥାଏ। କେଉଁଠି ଝିଅ ଭିତରେ ଥାଏ, କେଉଁଠି ପୁଅ ଭିତରେ ଥାଏ। ତ ସମସ୍ତଙ୍କୁ ସେ ଜିନିଷ ନେଇକି ବାଲାନ୍ସ କରିବାକୁ ପଡ଼େ। ତ ତା ଭିତରେ ଭଲ ପାଇବା ବି ଥାଏ, ତା ଭିତରେ ପଇସା ପତ୍ରର ଫାଇନାନ୍ସିଆଲି ଟେନସନ୍ ବି ଥାଏ। ସବୁ ଜିନିଷ ବାଲାନ୍ସ କରିବା ଭାରି କଷ୍ଟ। ଆଣ୍ଡ ହଁ, ମୁଁ ଏଇ ମୁଭିରେ ବହୁତ କିଛି ଜିନିଷ ଶିଖିଲି କି କେମିତି ଲାଇଫଟାକୁ ସର୍ଭାଇଭ୍ କରାଯାଏ, ତା ଲାଇଫରେ ଟେନସନ୍ସ କେମିତି ଆସେ, କେମିତି ଅବଷ୍ଟାକଲ୍ ସବୁ ଆସିଲେ ତା ଭିତରୁ ବାହାରିବାକୁ ପଡ଼େ। ଆଣ୍ଡ ରିଅଲ୍ ଲାଇଫରେ ବି ମୋର ଏବେ ରିସେଣ୍ଟଲି ଯାହା ବି ହେବାକୁ ଯାଉଛି, ମୁଁ ଜାଣିପାରୁଛି ହଁ, ଫାଇନାନ୍ସିଆଲ କ୍ରାଇସିସ୍ କେତେ ଟେନସନ୍। ନିହାତି ଫ୍ୟାମିଲିଙ୍କର ଇନଭଲଭମେଣ୍ଟ ନିହାତି ଦରକାର। ସବୁ ଜିନିଷ ସେଇ ଫ୍ୟାମିଲିକୁ ନେଇକି ହିଁ ହୁଏ। ତ ଆମେ ନିଜେ ଯାହା ଚାହାନ୍ତି ସେ ଜିନିଷ ତ ହେଇପାରିବନି ନା। ତ ସବୁ ଜିନିଷ ସେ ଫ୍ୟାମିଲିକୁ ନେଇକି ହୁଏ। ତ ଫ୍ୟାମିଲିକୁ କିଛିଟା ଜିନିଷ ଆମର ସେୟାର କରିବା ଦରକାର। ଆଣ୍ଡ ନିଜ ଯଦି ଭଲ ପାଉଛନ୍ତି, ଯଦି ଆପଣ ପ୍ରେମିକ ପ୍ରେମିକା ଅଛନ୍ତି, ତ ନିଜ ଭିତରେ କନଭରସେସନ୍ ସେତିକି ଷ୍ଟ୍ରଙ୍ଗ ରହିବା ଦରକାର, ଯେଉଁଟାକି ଫ୍ୟାମିଲିକୁ କେଉଁଟାକି ସେୟାର କରିବା ଦରକାର, କେଉଁଟା ନ ଦରକାର, ସେଇଟା ନିଜ ଭିତରେ ବାଲାନ୍ସ ଗୋଟେ ଦରକାର। ସେଇଟା ମେଣ୍ଟେନ୍ କରିବାକୁ ପଡ଼େ ନିଜ ଭିତରେ ଆଉ ନିଜ ଫ୍ୟାମିଲି ଭିତରେ କେମିତି କ'ଣ ସବୁ ମେଣ୍ଟେନ୍ କରାଯାଏ। ଏଇଟା ବହୁତ ମାନେ କଷ୍ଟ ଜିନିଷଟେ ସେ ବାଲାନ୍ସ କରିବା। ତ ବାଲାନ୍ସ କଲେ ହିଁ ଆପଣ ସବୁବେଳେ ଖୁସିରେ ରହିପାରିବେ। ଡାଉରି ବା ଯୌତୁକ, ଆକ୍ଚୁଆଲି ମୁଁ ଜମା ଯୌତୁକ ଫରରେ ନୁହେଁ। ତ ଏଇଟା ପୁରୁଣା ଯୁଗରୁ ଏମିତି ଗୋଟେ ପ୍ରଥା ଚାଲି ଆସିଛି କି ହଁ, ଝିଅ ବାହାଘର କଲେ ଆମେ ଯୌତୁକ ଦେବା କି ଏଇଟା ସେଇଟା। ଏଇଟା ଜମା ବି ଭଲ ଜିନିଷ ନୁହେଁ। ତ ସେତେବେଳେ ସିଚୁଏସନ୍ ସେମିତି ଥିଲା କି ହଁ, ଝିଅମାନେ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ରହୁଥିଲେ କି ସ୍ୱାମୀ ଉପରେ କି ବାପାଙ୍କ ଉପରେ। ତ ଆଜିର ଡେଟ୍ରେ ସମସ୍ତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ମୁଭିରେ ଆପଣମାନେ ନିହାତି ଦେଖିଲେ ସେଇଟା ଜାଣିପାରିବେ। ଆଣ୍ଡ ଏଇଟା ବହୁତ ଭଲ ଜିନିଷ। ଝିଅମାନଙ୍କୁ ସେତିକି ସ୍କୋପ୍ ଦେବା ଦରକାର, ସେ ନିଜ ଗୋଡ଼ରେ ଠିଆ ହେବା ଦରକାର, ଯେଉଁଟାକି ଭବିଷ୍ୟତରେ ସେ ନିଜେ ହଇରାଣ ହେବେନି ଆଉ ସେ ନିଜ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ ଆଉ ତା ଶାଶୁଘର ଫ୍ୟାମିଲି ପାଇଁ ବହୁତ କିଛି କରିପାରିବେ। ତ ଏ ଯୌତୁକ ଫୌତୁକ ଜିନିଷଟା ବହୁତ ଖରାପ ଜିନିଷ। ଧୀରେ ଧୀରେ ମୁଁ ଚାହୁଁଛି କି ସମସ୍ତଙ୍କ ମୁଣ୍ଡରୁ ଏସବୁ ଜିନିଷ ଉଠିଯାଉ ଆଣ୍ଡ ଯୌତୁକ ନ ନେବା ବି ଭଲ ଜିନିଷ। ଆଣ୍ଡ ହଁ, କିଛି ଲୋକ ଅଛନ୍ତି ଖୁସି ବାସିରେ ନିଜକୁ ଝିଅକୁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଦେଇପାରିବେ। ହଁ, ସେଇଟା ଠିକ୍ ଅଛି। ସେମାନେ କିଏ କ'ଣ ଦିଅନ୍ତି, ସେଇଟା ଗୋଟେ ପ୍ରଥା ଚାଲି ଆସିଛି। ଯେହେତୁ ସେ ଖୁସି ବାସିରେ କ'ଣ କି କାହା ଝିଅ ନେଉଛନ୍ତି, ସେଇଟା ଓକେ। କିନ୍ତୁ ଇନଡାଇରେକ୍ଟଲି ଏସବୁ ଜିନିଷ ଖୁସିବାସି ନାଁରେ କହିକି ଡିମାଣ୍ଡ, ମାନେ ତା ଭିତରେ ବି କହୁଛନ୍ତି, ହଁ ତ ଆପଣ ଝିଅକୁ କ'ଣ ଦେବେ, ସେଇଟା ତାଙ୍କ ଖୁସିରେ ଦେଇଦେବେ। ସେଇ ଭିତରେ ହିଁ କିଛିଟା ଜିନିଷ ସେମାନେ ମାଗି ନେଇଯାଆନ୍ତି। ସେଇଟା ବହୁତ ଖରାପ ଜିନିଷ। ସେଇ ଜିନିଷ ଦୟାକରି ଆପଣମାନେ ବନ୍ଦ କରନ୍ତୁ। ନିହାତି ଗୋଟେ କହନ୍ତି, ଯେମିତି କଥାରେ ଅଛି କି ଗୋଟେ ଫ୍ୟାମିଲି ଯେଉଁମାନଙ୍କର ଥିବ ସେମାନେ ନିହାତି ବୁଝିପାରୁଥିବେ। ଆକ୍ଚୁଆଲି କମ୍ ଏଜ୍ର ଲୋକମାନେ ସେଇଟା ବୁଝିପାରନ୍ତିନି କି ଏଜ୍ ଆକ୍ଚୁଆଲି ସେଇଟା ସମସ୍ତେ ବୁଝିପାରିବେନି। ସବୁ ସିଚୁଏସନ୍ସ ଆସେ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବି ବହୁତ ସାରା ଜିନିଷ ଆସେ ଆଣ୍ଡ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ବହୁତ ସାରା ଜିନିଷ ଆସେ। ତ ସେସବୁ ଜିନିଷକୁ ମ୍ୟାନେଜ୍ କରି ଚଳିବା ଭାରି କଷ୍ଟ, ଗୋଟେ ଛୋଟ ଜିନିଷ ନୁହେଁ। ତ ସେଇ ଜିନିଷ ଯେଉଁମାନେ ମ୍ୟାନେଜ୍ କରି ଚାଲିପାରନ୍ତି, ସେ ଭାଇ ତାଙ୍କ ଲାଇଫ୍ ବହୁତ ସୁରୁଖୁରୁରେ ଚାଲେ। ତ ସେଥିପାଇଁ ସାମ୍ନା ଲୋକ, ତୁମର ଯିଏ ପାର୍ଟନର୍ ଅଛି, ତା କଥା ବୁଝିବା ଦରକାର। ସିଚୁଏସନ୍ସ କେମିତି କ'ଣ ଅଛି, ସାମ୍ନା ଲୋକ କ'ଣ ପରିସ୍ଥିତିରେ ଅଛି, ତୁମକୁ କହିବା ପୂର୍ବରୁ ହିଁ ତା ସହିତ ମିଶିଲେ କି ତା ଆଖି ଦେଖିଲେ ଆପଣ ବୁଝିପାରିବେ। ତ ସେସବୁ ଜିନିଷ ମ୍ୟାନେଜ୍ ମାନେ ନିଜ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଦରକାର କି ହଁ, ତା ପରିସ୍ଥିତି କ'ଣ, ସେ କେଉଁଟା କହିପାରୁନି, କେଉଁଟା କହିପାରୁଛି, କେମିତି କ'ଣ ବାଲାନ୍ସ, ସେ ବାଲାନ୍ସ ଜିନିଷଟା ନିହାତି ଦରକାର। ତ ଆପଣ ସବୁବେଳେ ଚେଷ୍ଟା କରିବା ଦରକାର କି କେମିତି ସବୁ ଜିନିଷ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡ ହେଇପାରିବ, ସବୁ ଭିତରେ ଆପଣ ଖୁସିରେ ଚଳିପାରିବେ। ତ ସେଇଟା ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ। ଆପଣ ଚେଷ୍ଟା କରନ୍ତୁ କେମିତି ଅଣ୍ଡରଷ୍ଟାଣ୍ଡିଂ କରିବେ। ଏଇ ରବିବାର ସନ୍ଧ୍ୟା ୬.୩୦ରେ ଦେଖିବାକୁ ଜମାରୁ ଭୁଲିବେନି ଝିଅଟା ବଦଳିଗଲା, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ଝିଅଟା ବଦଳିଗଲା, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।